କେନ୍ଦ୍ରରେ ଶାସନ କରୁଥିବା ସରକାର ଓ ରାଜ୍ୟରେ ଶାସନ କରୁଥିବା ସରକାରଙ୍କ ବିରୁଦ୍ଧରେ ବିରୋଧୀ ଦଳ କଂଗ୍ରେସର ରଣହୁଙ୍କାର ଦେଖିବାକୁ ମିଳିଥିଲା। ଯେଉଁ ରାଲିରେ ଓଡ଼ିଶା ପ୍ରଭାରୀ ଏ ଚେଲାକୁମାର ମଧ୍ୟ ସାମିଲ ହୋଇଥିଲେ ଏବଂ ତାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇବା ପାଇଁ ପୁରପଲ୍ଲୀରୁ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଏକତ୍ରିତ ହୋଇଥିଲେ। ଓଡ଼ିଶା ଏକ ଚାଷ ପ୍ରଧାନ ଦେଶ ହୋଇଥିବାରୁ ଚାଷ କାର୍ଯ୍ୟକୁ ଦୃଷ୍ଟି ଆଗରେ ରଖି ଚାଷୀ ଭାଇମାନଙ୍କ ମନ ଜିଣିବା ପାଇଁ ଓଡ଼ିଶା ପ୍ରଭାରୀ ଏକ ଟ୍ରାକ୍ଟର ଯୋଗେ କଟକ ଫୁଲନଖରା ଛକରୁ ବାହାରି କଟକ ଆସିଥିଲେ। ତାଙ୍କ ସାଙ୍ଗରେ ଥିଲେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରମୁଖ ନେତା ମଧ୍ୟ ଉପସ୍ଥିତ ଥିଲେ। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ଆଇନ ବିରୁଦ୍ଧରେ ରାଜ୍ୟ କଂଗ୍ରେସ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଥିଲା। ପରେ ଲିଙ୍କ ରୋଡ ଶକ୍ତିନଗର ଠାରେ ନୂତନ କରି କଟକ ଜିଲ୍ଲା କାର୍ଯ୍ୟାଳୟକୁ ଉଦ୍ଘାଟନ ମଧ୍ୟ କରିଥିଲେ ପ୍ରଭାରୀ ଏ ଚେଲାକୁମାର। ଆଉ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରୀୟ ନେତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିବା ପାଇଁ ବି କଂଗ୍ରେସ କର୍ମୀମାନେ ଭିଡ଼ ଜମାଇଥିଲେ। ଦେଶରେ ଯେଉଁଭଳି ଅରାଜକତା, ହିଂସା, କୃଷିନୀତି, ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଉଛି, ସେ ସବୁକୁ ନେଇ ଉଭୟ ସରକାରଙ୍କ ବିପକ୍ଷରେ ବର୍ଷିଥିଲେ କଂଗ୍ରେସ ପ୍ରଭାରୀ। ବିଶେଷ କରି କଂଗ୍ରେସ ଶାସିତ ରାଜ୍ୟରେ କୃଷି ବିଲ୍ ନୀତି ଆରମ୍ଭ କରିସାରିଛନ୍ତି, ଯେଉଁଥିପାଇଁ ସେଠାକାର ଚାଷୀ ଅଧିକ ଲାଭବାନ ବି ହେଉଛନ୍ତି। ମାତ୍ର ଓଡ଼ିଶା ସରକାର ଏହି ସମସ୍ୟାକୁ ରୋକିବା ଦିଗରେ ବିଫଳ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏତଦ୍ ବ୍ୟତୀତ କୃଷି ବିଲ୍ ବିରୋଧରେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଏହିଭଳି ପ୍ରତିବାଦ କରାଯିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ଓଡ଼ିଶା ପ୍ରଭାରୀ ଏ ଚେଲାକୁମାର।
As per the direction of the All India Congress Committee, Madam Sonia ji and Rahul ji, our PCC President Mr. Niranjan Patnaik has taken the initiation to organize this mega tractor rally under the leadership of our Cuttack District Congress Committee. It was a very successful rally, and all the people all over the entire route, they welcomed it. They felicitated us. This rally is to convey to the public, to educate the people of Odisha what Narendra Modi government has done to the farmers. They have enacted a three laws in the parliament, last parliament session, that is a draconian anti-farmers law. Many of the farmers may not know, may not aware of the repercussion of this law. This law they brought to help the corporate companies and the big business houses. Congress government, right from Pandit Nehruji, we have developed this country step by step by constructing so many dams, including the Hirakud, the mega dam in Orissa. Across the country, we have constructed thousands of dams and thousands of irrigation projects. With after all these things and Madam Indiraji's the Green Revolution.
ସେହିପରି କେନ୍ଦ୍ର ସରକାର କାହାର ମତାମତ ନ ଲୋଡ଼ି କୃଷି ବିଲ୍କୁ ରାଜ୍ୟସଭାରେ ପାରିତ କରିଦେଇଥିଲେ। ଆଉ ଏହି ବିଲ୍କୁ ଆକୁଣ୍ଠ ଭାବେ ସମର୍ଥନ ଜଣାଇଦେଲେ ରାଜ୍ୟ ସରକାର, ଯେଉଁଥିପାଇଁ ରାଜ୍ୟରେ ଚାଷୀମାନଙ୍କ ସମସ୍ୟା ଦୁଇଗୁଣା ହେଲାଣି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବିଜେଡି ଓ ବିଜେପିର ଭିତିରିଆ ବୁଝାମଣା ହୋଇଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଚାଷୀ ବିଲ୍ ପାରିତ ଯୋଗୁଁ ପିଆଜ କିଲୋ ଏବେ 100 ଛୁଇଁବାକୁ ବସିଲାଣି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ଜାତୀୟ ରାଜପଥ ଦେଇ ଶୋଭାଯାତ୍ରାରେ ଆସୁଥିବା ବେଳେ ପୋଲିସ ଜାଣିଶୁଣି ଅଟକାଇଲା ବୋଲି କହିଛନ୍ତି ଜିଲ୍ଲା ସଭାପତି ମାନସ ଚୌଧୁରୀ।
ଚାଷୀମାନଙ୍କର ଆର୍ଥିକ ଅବସ୍ଥାଟା କ'ଣ? ଆମେ ଯେପର୍ଯ୍ୟନ୍ତ 70% ଲୋକ ଯେଉଁଥିରେ ନିର୍ଭର କରୁଛନ୍ତି ତାକୁ ଆମେ ବୁଷ୍ଟଅପ୍ କରିନାହାନ୍ତି, ସେମାନଙ୍କ ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ କରିନାହାନ୍ତି, ଆମେ ତାଙ୍କର ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ତାଙ୍କର ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଜିନିଷରେ ମଧ୍ୟ ସେ ସୁବିଧା ହାସଲ କରିପାରିବେନି।
କମିଟି ଯେଉଁଟା ସେଇଦିନ ଠାରୁ, ଯେଉଁଦିନ ଆଜି ପାସ୍ କଲେ, ତା ପରଦିନ 60 ଟଙ୍କା ହେଲା ପିଆଜ ଦର, କେଜି ପିଛା 60 ଟଙ୍କା ହେଲା ଏବଂ ତା ପରଦିନ 90 ଟଙ୍କାରେ ପହଞ୍ଚିଲା ପିଆଜ ଦର। ଆଗେ ମା ମାନେ ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରୁଥିଲା, ଏବେ ପିଆଜ କିଣିଲା ବେଳେ ଲୁହ ବାହାରୁଛି। ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ସେ ବିଲ୍କୁ, କଳା ବିଲ୍କୁ ସମର୍ଥନ କରିଛି। ସାଧାରଣ ଜନତା ଆଜି କାନ୍ଦୁଛନ୍ତି। ମୋର ପ୍ରଶ୍ନ ହେଲା, ମୋର କହିବାର କଥା ହେଲା, ଯେମିତି ଅନ୍ୟାନ୍ୟ ରାଜ୍ୟରେ ବିଧାନସଭାରେ ଗୋଟେ ବିଲ୍ ଆଣିକି ପାସ୍ କରିଛନ୍ତି, କେନ୍ଦ୍ର ସରକାର ଯେଉଁ ବିଲ୍କୁ ଅପୋଜ କରିକିରି ଚାଷୀମାନଙ୍କର ସୁବିଧା ପାଇଁ ପିଆଜ, ଆଳୁ, ତେଲ ଏବଂ ଆପଣଙ୍କର ଡାଲି ତାକୁ ଗଚ୍ଛିତ ଯେଉଁମାନେ ରଖିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଏକ୍ସଟ୍ରା ରଖିବେ ଏବଂ ଯେଉଁମାନେ ଚାଉଳ, ଯେଉଁମାନେ ରାଇସ୍ଟାକୁ ଯେଉଁମାନେ ଅଧିକ ବାଲାନ୍ସ କରି ରଖିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆମର କଂଗ୍ରେସର ରାଜସ୍ଥାନରେ ଯେଉଁଠି ଯେଉଁଠି ଆମ କଂଗ୍ରେସ ସରକାର ଅଛି, ପଞ୍ଜାବରେ ସେମାନେ ଗୋଟେ ଆଇନ ତିଆରି କଲେ। କିନ୍ତୁ ମୁଁ ନବୀନ ପଟ୍ଟନାୟକ 100 ଟଙ୍କା ପିଆଜ ହେଲାଣି, ନବୀନ ପଟ୍ଟନାୟକ କାହିଁକି ସେ ଆଇନ ଆଣୁନାହାନ୍ତି? କ'ଣ ପାଇଁ? କାହା ସ୍ୱାର୍ଥରେ? କର୍ପୋରେଟ୍, ନବୀନ ପଟ୍ଟନାୟକ ଜଣେ କର୍ପୋରେଟ୍ ଲୋକ, ବିଜେପି ଯେମିତି କର୍ପୋରେଟର ଲୋକ, ନବୀନ ପଟ୍ଟନାୟକ ସେମିତି ଗୋଟେ କର୍ପୋରେଟର ଲୋକ। ପିଆଜ ପାଇଁ ଆଜି ସାରା ଓଡ଼ିଶା କାନ୍ଦୁଛି।
ଏଇଟା ଏଆଇସିସି ତରଫରୁ ଦିଆଯାଇଥିଲା। ଆମେ କୃଷି ଆଇନକି ଆମେ ବିରୋଧ କରି ରାଲି କରିଥିଲୁ। ଆପଣ ଦେଖୁଥିବେ, ଗୋଟେ ରାଲି ଆସିଲା, ବିଜେଡ଼ି ବାଲା ନେଇକରି ଝିଅ ପିଲା ନଚେଇଲେ, ତାଙ୍କର ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଆମେ ଗୋଟେ ରାଲି ଆଣିବୁ କଟକ ଟାଉନ୍ ଭିତରୁ, ତାଙ୍କର ବନ୍ଦ ହେଇଗଲା। ଯେତେବେଳେ ତାଙ୍କର ଇନଫର୍ମେସନ୍ ଗଲା, ତାଙ୍କ ପାଇଁ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଗଲା ଯେ ଏଇଭଳି ରାଲି ଗୋଟେ ଆସୁଛି କଂଗ୍ରେସର, ବହୁତ ଦିନ ପରେ ଏଇଭଳି ରାଲି କରାଯାଇଛି, ତାଙ୍କର ନିଦ ହଜିଗଲା ବିଜେଡ଼ି ବାଲାଙ୍କ। ବିଜେପି ବାଲାଙ୍କ ପ୍ରେସରରେ ପୋଲିସ ଆମକୁ ସେଠି ବନ୍ଦ କଲା। ଆପଣମାନଙ୍କୁ ଜରିଆରେ ମୁଁ ପୋଲିସ ଡିପାର୍ଟମେଣ୍ଟକୁ, ଡିଜିଙ୍କୁ, ଡିସିପିଙ୍କୁ ମୋର ପ୍ରଶ୍ନ, ଆମେ କ'ଣ କିଛି ଭାଓଲେନ୍ସ କରିଥିଲୁ ଯେ ଆପଣ ଆମକୁ ଦବାଟରେ ବନ୍ଦ କଲେ? ତାମାନେ ଆପଣ ବାଧ୍ୟ କରୁଛନ୍ତି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନିଶ୍ଚିତ ଭାବରେ ଏଥିରେ ପୋଲିସ ଥାନାଟା ବିଜେଡ଼ି ଅଫିସରେ କାର୍ଯ୍ୟାଳୟ ହେଇଯାଇଛି। ଆପଣ ଏଥିରେ କୋଉଠି ସନ୍ଦେହ ନାହିଁ। ଆଗାମୀ ଦିନରେ ଆପଣଙ୍କୁ ମୁଁ ଦେଖେଇବି କ'ଣ ହେବାର ଅବସ୍ଥା।
ଏହି ପ୍ରସଙ୍ଗକୁ ଅସ୍ତ୍ର କରି ରାଜ୍ୟର କୋଣ ଅନୁକୋଣରେ ଥିବା ଲୋକଙ୍କ ନିକଟକୁ ଯିବ କଂଗ୍ରେସ। ତେବେ ବିହାର ସାଧାରଣ ନିର୍ବାଚନ ଓ ଓଡ଼ିଶାର ଦୁଇଟି ଉପନିର୍ବାଚନରେ ଦଳ ଭଲ ଫଳାଫଳ କରିବ ବୋଲି ଆଶା ରଖିଛି କଂଗ୍ରେସ। ଆଜିର କଂଗ୍ରେସ ଆଭିମୁଖ୍ୟକୁ ନେଇ କଂଗ୍ରେସ ନେତା ଓ କର୍ମୀଙ୍କ ମନରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।